ଆପଣଙ୍କୁ ଡର ଲାଗୁଛି କି? ହସିଲେ କାହିଁକି ଯେ?
ତମେ ଜାଣିନ, ମୋ ସ୍ୱାମୀ ଜଣେ ମିଲିଟାରୀ ବାଲା ହେଲା।
ମିଲିଟାରୀ?
ହଁ, ସେ ବହୁତ ବଳୁଆ ଆଉ ସାହସୀ ଲୋକ, ମତେ ବହୁତ ଭଲ ପାଆନ୍ତି।
ସତରେ? ଆଚ୍ଛା କହିଲ, କୋଉ ରେଜିମେଣ୍ଟରେ ଅଛନ୍ତି? କାରଣ ମୁଁ ବି ମିଲିଟାରୀରେ କାମ କରୁଥିଲି, କାଳେ କୋଉଠି ଜାଣିଥିବି କୋଉ ରେଜିମେଣ୍ଟରେ ଥିବେ। କହିଲ, କହିଲ ଦେଖି, କୋଉ ରେଜିମେଣ୍ଟ?
ହଁ, ରେଜିମେଣ୍ଟ, ରେଜିମେଣ୍ଟ। ହଁ।
ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ ଆଦୌ ଲାଗେନି।
କ'ଣ?
ଆପଣ ଫୋପାଡ଼ିବାର ଉସ୍ତାଦ। ଆମର ଏପଟେ ତାକୁ କ'ଣ କହନ୍ତି ଜାଣନ୍ତି? ତାକୁ ଫେଙ୍କୁ ବୋଲି କହନ୍ତି।
ଆପଣ ବଡ଼ ମଉଜିଆ ଲୋକ ନାଇଁ?
Mili madam sir, Mili madam sir, ଆପଣ କୋଉଠି?
କ'ଣ ହେଲା କ'ଣ?
Mili madam sir.
Mili madam sir ମାନେ ତାଙ୍କ ହଜବେଣ୍ଡ ତ?
Yes sir.
କ'ଣ ହେଲା?
ସେ ଗାୟବ।
ହଁ, ଗାୟବ? ଋଷି, ଋଷି, ଆରେ ଏଠି ତ କବାଟ ଖୋଲା ଅଛି। ମତେ ଲାଗୁଛି ତାହେଲେ ସିଏ ନିଶ୍ଚୟ ଏଠିକି ଆସିକି ଯାଇଛନ୍ତି। ଆରେ ଏଠି କ'ଣ ଠିଆ ହେଇଛ? ଯାଇ ଦେଖ ସେ।
Rishi sir, Rishi sir.
ଆରେ ଭାଇ, ଆରେ ସେଠି କ'ଣ କରୁଛ? ମିଲି ଭାଉଜ, ମିଲି ଭାଉଜ, ଭାଉଜ, ତମେ ବାଥରୁମ ଭିତରେ ଅଛ କି? ଭାଉଜ, ତମେ ଋଷିକୁ ଦେଖିଛ କି?
Mili madam, Mili madam, Mili madam sir, Mili madam ବି ହାୱା।
ଓ ଗଡ୍, କୁଆଡ଼େ ଗଲେ ସେମାନେ?
ସମସ୍ତେ ବାହାରକୁ ଓହ୍ଲାନ୍ତୁ, ଏଇଠୁ ଆମେ ଜଙ୍ଗଲ ଭିତରକୁ ଯିବା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିନ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ହେ ପ୍ରଭୁ, ସାହା ହୁଅ। ମୁଁ ଜାଣିଛି ତମ କୃପା ଦୃଷ୍ଟି ମୋ ଉପରେ ଅଛି। ଯେତେବେଳେ ମୋର ଦରକାର, ତମେ କୋଉ ରୂପରେ ନା କୋଉ ରୂପରେ ମୋ ସାମ୍ନାରେ ଠିଆ ହବ। ତମରି ଭରସାରେ ମୁଁ ଆଗକୁ ପାଦ ବଢ଼ଉଛି।
ଏତେ ସମୟ ହେଲାଣି, ତମେ କୁଆଡ଼େ ଯାଇଥିଲ? ଏଠି ତମର କୋଉଠି ଗୋଟେ ଗର୍ଲଫ୍ରେଣ୍ଡ ମିଳିଗଲାଣି ନା କ'ଣ? ରୋହନ, କ'ଣ ହେଇଛି?
ଆଚ୍ଛା ବିଶାଖା, ତମର ଲାଷ୍ଟ କେତେବେଳେ ରିଷିଙ୍କ ସହିତ ଦେଖା ହେଇଥିଲା?
ମୋ ରିଷିକୁ କେତେବେଳେ ଦେଖା କରିଛି? କ'ଣ ହେଇଛି?
ନାଇଁ, ମତେ ଆଗ କୁହ, ତମେ କେତେବେଳେ ତାଙ୍କୁ ଆଉ କୋଉଠି ଦେଖା କରିଛ?
କାଲି ରାତିରେ ରିସେପସନରେ।
ଓ ଆଚ୍ଛା, କିଛି କଥା ହେଇଥିଲ?
ରିଷି ମତେ ଗୁଡ୍ ନାଇଟ୍ କହିଲା।
ନାଇଁ, ତା ଛଡ଼ା ଆଉ କିଛି ଅନ୍ୟ?
ତମେ ଏମିତି ପୋଲିସ ଜେରା କଲା ଭଳିଆ କ'ଣ ପଚାରୁଛ? ହେଇଛି କ'ଣ?
ରିଷି ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି କି ଜଣା ନାହିଁ।
ହଁ, ତା ରୁମ୍ରେ ଥିବ।
ମୁଁ ସେଠିକି ଯାଇକି ଆସିଲି, ସେଠି ବି ସେ ନାହାନ୍ତି।
ମିଲିକି ପଚାରିଲନି?
ଆରେ ତାଙ୍କୁ କେମିତି ପଚାରିବି, ସେ ନିଜେ ଥିଲେ ତ, ସିଏ ବି ମିଳୁନାହାନ୍ତି।
ହଁ।
ଆରେ କ'ଣ ହଉଛି, ଟିକେ ଦେଖିକି।
ଭାଇମାନେ, ଏପଟେ ଗୋଟେ ସ୍ତ୍ରୀ ଲୋକ ଯିବାର ଦେଖିଛ କି? କେଡ଼େ ବଦମାସ ଝିଅ ଦେଖ। ଏ ଜଙ୍ଗଲଟା ସାଧାରଣ ଜଙ୍ଗଲ ନୁହେଁ, ଏଟା ଜାଣିଲା ପରେ ବି ସେ ଆ ଭିତରୁ କାହିଁକି ଗଲା? କେଡ଼େ ବଡ଼ ସାହସ ଦେଖୁଛ। ଓକେ, ଇଏ ଜଙ୍ଗଲ ମାନେ ଜଙ୍ଗଲ ଏଟା, ସରି। ଏଗୁଡ଼ା ଏମିତି ମୋ ଉପରେ ହୁଁ ହୁଁ କାହିଁ ହଉଛନ୍ତି? ରାଗିଗଲା ନା କ'ଣ?
ମିଲି, ମୁଁ ତୋ ପାଖକୁ ଆସୁଛି, ଆସୁଛି।
ଓ ମ୍ୟାଡ଼ାମ ମିଲିଟାରୀ, ଏତେ ସମୟ ନିଅନି, ଆମକୁ ସନ୍ଧ୍ୟା ଆଗରୁ ପହଞ୍ଚିବାକୁ ପଡ଼ିବ।
ସନ୍ଧ୍ୟା ଆଗରୁ ନ ପହଞ୍ଚି ପାରିଲେ?
ସନ୍ଧ୍ୟା ଆଗରୁ ନ ପହଞ୍ଚି ପାରିଲେ ଏ ଜଙ୍ଗଲରେ ଭୂତ ଅଛନ୍ତି, ତାଙ୍କ ସାଙ୍ଗରେ ରାତି ବିତେଇବାକୁ ପଡ଼ିବ। ଜଲ୍ଦି ଚାଲ।
ଓହୋ, ବହୁତ ଦିନ ପରେ ବହୁତ ଫ୍ରେଶ୍ ଲାଗୁଛି। ଖୁବ୍ ଶୀଘ୍ର ରିଷି ଆଉ ପ୍ରିୟା ଫେରି ଆସିବେ, ତାପରେ ମୁଁ ସେମାନଙ୍କର ବାହାଘର କରିଦେବି।
ହେଲେ ମା, ରିଷି ବାବା ତ ମିଲିକୁ ବାହା ହେଇସାରିଛନ୍ତି।
Shut up! ରିଷି ମିଲି ସହିତ ସବୁ ସମ୍ପର୍କ ତୁଟେଇ ସାରିଛି, ସେ ମନସ୍ଥ କରିସାରିଛି, ବାସ୍ ଆଉ କିଛି ଦିନର କଥା।
ମା, ଆପଣଙ୍କ ଫୋନ୍ ରିଙ୍ଗ ହଉଛି।
ହ୍ୟାଲୋ।
ହ୍ୟାଲୋ ମମ୍, ମିଲି ହଜି ଯାଇଛି।
କ'ଣ? ତା ମାନେ ମିଲି ସେଦିନଠୁ ଯୋଉ ଜଙ୍ଗଲ ଟ୍ରିପ୍ରେ ଯାଇଛି ଆଜି ଯାଏଁ ଫେରିନି? ତୁ ଏଇ କଥା କହିବାକୁ ଚାହୁଁଛୁ ତ?
ନାଇଁ ମମ୍, ମିଲି ସେଦିନ ଜଙ୍ଗଲ ଟ୍ରିପ୍ରେ ଯାଇନଥିଲା, ରିଷି ତାକୁ ସେଦିନ ଫେରେଇ ଆଣିଥିଲା।
କ'ଣ? ଆରେ ରିଷି ସେଠିକି କୋଉଠୁ ଆସିଲା?
ଓହୋ ମମ୍, ଗଲା 2 ଦିନ ହେଲା ରିଷି ଆସି ଏଇଠି ଆମ ସାଙ୍ଗରେ ଅଛି।
ରିଷି 2 ଦିନ ହେଲା ତମ ପାଖରେ ଅଛି, ତୁ ଏ କଥା ମତେ ଏବେ କହୁଛୁ? ଏମିତିକି ପ୍ରିୟା ବି ମତେ ଏ ବିଷୟରେ କିଛି ଜଣେଇନି।
ରିଷି ପଛେ ପଛେ ପ୍ରିୟା ଆସି ଏଇଠି, ଆଉ ସେ କହିବ କ'ଣ?
ଓହୋ, ପ୍ରିୟା ଏବେ ରିଷି ପାଖରେ ଅଛି ତ ରକ୍ଷା ଅଛି।
ମମ୍, ପ୍ରିୟା ରିଷି ପାଖରେ ନାହିଁ।
ବିଶାଖା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଏବେ ରିଷି ଆଉ ମିଲି ଦି ଜଣଙ୍କର ପତ୍ତା ନାହିଁ। ମମ୍, ମତେ ଲାଗୁଛି ରିଷି ଆଉ ମିଲି ଜାଣିଶୁଣି ଆମଠୁ ଅଲଗା ହେଇଯାଇଛନ୍ତି।
ମିଲି, ମିଲି।
ନାହିଁ, ଟେନସନ୍ ନାହିଁ, ଟେନସନ୍ ନାହିଁ, ଜମା ଜମା ଡରନା। ଲମ୍ବା ଲମ୍ବା ନିଶ୍ୱାସ ଭିତରକୁ ନେ, ଛାଡ଼େ। ମିଲି, ଭୂତ ହେଲା ମନର ଗୋଟେ ଧାରଣା,